ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫିଟନେସ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତେବେ ଓଡ଼ିଆ ଫିଟନେସ୍ରେ ଆମେ ଆଜି ଜାଣିବା ମଧୁମେହ ବା ଡାଇବେଟିସ୍ ରୋଗକୁ କିପରି ଘରୋଇ ଉପଚାରରେ ଆମେ ନିୟନ୍ତ୍ରଣ କରିବା ବା କଣ୍ଟ୍ରୋଲ କରିବା। ତେବେ ଭିଡ଼ିଓଟି ଯଦି ଆପଣ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ଜାଣିବା ଜିନିଷ, ଶିଖିବା ଜିନିଷ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ଦେଖିବାର ମଜା ନେଇପାରିବେ। ସୋ ଫ୍ରେଣ୍ଡସ୍, ଡାଇବେଟିସ୍ ଆଜିକାଲି ଦୁନିଆରେ ଗୋଟେ ବହୁତ ବଡ଼ ରୋଗ ପାଲଟିଗଲାଣି। ତେବେ ପୃଥିବୀରେ ପ୍ରତି 3 ଜଣରେ ଜଣଙ୍କୁ ଡାଇବେଟିସ୍ ହେଉଛି। ଏବେ ଘରେ ଘରେ ସମସ୍ତଙ୍କୁ ପ୍ରାୟ ଡାଇବେଟିସ୍। ସେଥିପାଇଁ ଲୋକମାନେ ରେଗୁଲାର ମେଡ଼ିସିନ ୟୁଜ୍ କରୁଛନ୍ତି। ସବୁ କଲା ପରେ ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲରେ ରହୁନାହିଁ। ତେବେ ଯଦି ଡାଇବେଟିସ୍ ୱାନ୍ସ ଥରେ ଆମର ବାହାରେ, ତେବେ ତାହା କେବେ ମୂଳରୁ କମେ ନାହିଁ। ତାହାକୁ ଆମେ କିପରି କଣ୍ଟ୍ରୋଲରେ ଆମେ ରଖିଥାଉ? ତେବେ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଘରୋଇ ଉପଚାର ଆମେ ନେଇ ଆସିଛୁ, ଯାହାଦ୍ୱାରା ଆପଣ ଆପଣଙ୍କ ଡାଇବେଟିସ୍କୁ ସମ୍ପୂର୍ଣ୍ଣ ଭାବରେ ନିୟନ୍ତ୍ରଣରେ ରଖିପାରିବେ। ତେବେ ଆପଣମାନେ ଡାଇବେଟିସ୍କୁ କଣ୍ଟ୍ରୋଲରେ କରିବା ପାଇଁ ମୁଖ୍ୟତଃ ସାରୁ ଖାଆନ୍ତୁ। ସାରୁରେ ଆପଣ ଜାଣିନଥିବେ, ହୁଏତ ଆପଣ ସାରୁ ଖାଉଥିବେ, କୌଣସି ରାଇ ବା ତରକାରୀରେ ଆମେ ସାରୁର ବ୍ୟବହାର କରିଥାଉ, କିନ୍ତୁ ସାରୁରେ କିଛି ଏପରି ଜିନିଷ ଅଛି ଯାହାକି ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ବହୁତ ସାହାଯ୍ୟକାରୀ ହୋଇଥାଏ ଆଉ ସାରୁରେ ଏପରି କିଛି ଗୁଣ ଅଛି। ତେବେ ଆପଣମାନେ ହୁଏତ ଜାଣିନଥିବେ, ସାରୁ ଏବଂ କଲରା, କଲରାକୁ ପ୍ରତିଦିନ ଆପଣ ସିଝେଇକି ଖାଆନ୍ତୁ, ଜୁସ୍ ବନେଇକି ପିଅନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ପଳେଇ ଆସିବ। ମୁଖ୍ୟତଃ ସାରୁକୁ ଆପଣ ତରକାରୀ ରୂପରେ ବ୍ୟବହାର କରୁଥିବେ କିମ୍ବା ତା'ର ପକୋଡ଼ା ବନେଇକି ଖାଉଥିବେ, କିନ୍ତୁ ସାରୁକୁ ଯଦି ଆପଣ ସିଝେଇକି ଖାଇବେ, ତେବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ପଳାଇ ଆସିବ। ତେବେ ସାରୁରେ ମୁଖ୍ୟତଃ ରହିଛି ଭିଟାମିନ୍ ବି, ଭିଟାମିନ୍ ସି, ତାପରେ କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍, ଆଇରନ୍ ଆଉ ଆଣ୍ଟିଅକ୍ସିଡେଣ୍ଟର ମାତ୍ରା ଭରପୁର ମାତ୍ରାରେ ରହିଥାଏ। ତାପରେ ସାରୁରେ ରହିଥାଏ ଫାଇବରର ମାତ୍ରା ବହୁତ ଭରପୁର ମାତ୍ରାରେ ରହିଥାଏ, ଯାହାକି ଡାଇବେଟିସ୍ ସହ ଲଢ଼ିବାରେ ସହାୟକ ହୋଇଥାଏ। ତାପରେ ରହିଛି କଲରା। ତେବେ ଆପଣ ଜାଣିଥିବେ, ମୁଖ୍ୟତଃ ଡାଇବେଟିସ୍ ପେସେଣ୍ଟକୁ ଡକ୍ଟରମାନେ କୁହନ୍ତି କି କଲରା ଖାଇବା ପାଇଁ, କଲରାକୁ ସିଝେଇକି କଲରା ଜୁସ୍ ବନେଇକି ପିଇବା ପାଇଁ। ତେବେ ଆମେ ଆଜି ବନେଇବା କଲରାର ଜୁସ୍। ତେବେ କଲରାରେ କିଛି ଏପରି ଗୁଣ ରହିଥାଏ ଯାହାକି ଡାଇବେଟିସ୍ର ସୁଗାର ପରିମାଣକୁ କଣ୍ଟ୍ରୋଲ କରିଥାଏ ଆଉ ଡାଇବେଟିସ୍ର ମାତ୍ରାକୁ କମ୍ କରିଥାଏ। ତାପରେ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିନି, ଏଠାରେ ତିନୋଟି ଜିନିଷ ମୁଁ ବ୍ୟବହାର କରିଛି। ତାପରେ ଆମର ମେଥିର ଗୁଣ୍ଡ। ତେବେ ମୁଁ ଏଠାରେ ମେଥିକୁ ଗୋଟା ରଖିନି, ମେଥିର ଗୁଣ୍ଡ ପ୍ରସ୍ତୁତ କରିଦେଇଛି। ଆପଣ ଏଠାରେ ଦେଖିପାରୁଥିବେ ମେଥିର ଗୁଣ୍ଡ। ମେଥିର ଗୁଣ୍ଡକୁ ଆପଣ ସବୁଦିନ ସକାଳୁ ଖାଆନ୍ତୁ ଖାଲି ପେଟରେ। ତାପରେ 10 ମିନିଟ୍ ପରେ ଆପଣ ଯାହା ବି ଚାହା ପିଉଛନ୍ତି, ଖାଲି ପେଟରେ ଆପଣ ମେଥି ଖାଇସାରିଲା ପରେ ଚାହା ପିଅନ୍ତୁ, ତାପରେ ଆପଣ ଜଳଖିଆ ଖାଆନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ। ମେଥିରେ ମୁଖ୍ୟତଃ ବ୍ଲଡ଼ ଆଉ ସୁଗାର ଲେବୁଲକୁ କଣ୍ଟ୍ରୋଲରେ ରଖିବା ପାଇଁ ମେଥି ଆପଣଙ୍କର ରାମବାଣ ସଦୃଶ୍ୟ। ତେବେ ମେଥିକୁ ଆପଣ ୟୁଜ୍ କରନ୍ତୁ। ତାପରେ ଆମେ ଏଠାରେ କଲରାର ଜୁସ୍ ବନେଇବା। ତେବେ ଫ୍ରେଣ୍ଡସ୍, ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ରତିଦିନ ସକାଳୁ ଯୋଗ ମଧ୍ୟ କରନ୍ତୁ। ନିୟମିତ ଯୋଗ କରିବା ଦ୍ୱାରା ମଧ୍ୟ ଡାଇବେଟିସ୍ କଣ୍ଟ୍ରୋଲରେ ରହିଥାଏ। ତାପରେ ଡାଇବେଟିସ୍କୁ କଣ୍ଟ୍ରୋଲ କରିବା ପାଇଁ ଆପଣ ପ୍ରତିଦିନ ସକାଳୁ ଘାସରେ ଚାଲନ୍ତୁ। ତେବେ ଖାଲି ପାଦରେ ଆପଣ ପ୍ରତିଦିନ ସକାଳେ ଘାସରେ ଚାଲନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ନିହାତି ଭାବରେ କଣ୍ଟ୍ରୋଲକୁ ଆସିପାରିବ। ମେଡ଼ିସିନ ଦ୍ୱାରା ଯାହା ନ ହୋଇପାରିବ, ଏହିପରି ଘରୋଇ ଉପଚାରରେ ତାହା ସମ୍ଭବ ହୋଇପାରିବ। ତେବେ ଆସନ୍ତୁ ଆମେ କଲରାର ଜୁସ୍ ପ୍ରସ୍ତୁତ କରିବା। ଦେଖନ୍ତୁ, ଏତିକି ପରିମାଣରେ ପାଣି ଏଠାରେ ମୁଁ ନେଉଛି। ପ୍ରତିଦିନ ସକାଳୁ ଆପଣ ଖାଲି ପେଟରେ ଗୋଟେ କଲରାକୁ ଜୁସ୍ ବନେଇକି ଆପଣ ପିଅନ୍ତୁ। ତେବେ ଏଠାରେ ଆମର କଲରାର ଜୁସ୍ଟି ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟେ ଗ୍ଲାସ୍କୁ ଆକୁ ନେଇଯିବା, ତାପରେ ଏହାକୁ ଆପଣ ପିଇପାରିବେ। ଦେଖିପାରୁଥିବେ, ଏଠାରେ କଲରାର ଜୁସ୍ ପ୍ରସ୍ତୁତ ହେଇଯାଇଛି।
ତେବେ ପ୍ରତିଦିନ ଆପଣ ଏହିପରି ଭାବରେ ଗୋଟିଏ କଲରା, ବେଶୀ ନାହିଁ, ଗୋଟିଏ କଲରାକୁ ଆପଣ ଜୁସ୍ କରିକି ପିଅନ୍ତୁ ଆଉ କଲରାକୁ ସିଝେଇକି ଖାଆନ୍ତୁ। ଯଦି ଆମେ ଭାଜିଦେବା, ତେବେ କଲରାର ଯାହା ବି ସବୁ ଗୁଣ ଥିବ, ଯାହା ବି ସବୁ ରହିଥାଏ କଲରାରେ ଭିଟାମିନ୍ସ ଆଉ ଡାଇବେଟିସ୍ କଣ୍ଟ୍ରୋଲ କରିବାର ଗୁଣ, ସେହି ସବୁ ଗୁଣ ଭାଜିବା ଦ୍ୱାରା କଲରାକୁ ତାହାର କିଛି ରହିନଥାଏ। ତେଣୁକରି ଆପଣ ସିଝେଇକି ଖାଆନ୍ତୁ, ନହେଲେ ଜୁସ୍ କରିକି ପିଅନ୍ତୁ। ତେବେ ଡାଇବେଟିସ୍ କଣ୍ଟ୍ରୋଲ କରିବାକୁ ଆପଣ ନିହାତି ଭାବରେ ଦିନକୁ ଖୁବ୍ ପରିମାଣରେ ପାଣି, ତେବେ 4 ଲିଟର ପାଣି ଆପଣ ନିହାତି ଦିନକୁ ପିଅନ୍ତୁ, ଭରପୁର ମାତ୍ରାରେ ପାଣି ପିଅନ୍ତୁ। ତାପରେ ଆପଣ ନିହାତି ଭାବରେ 6 ଘଣ୍ଟା ଶୁଅନ୍ତୁ। ଯେତେ ପରିମାଣରେ ଶୋଇବେ, ଆପଣଙ୍କ ଡାଇବେଟିସ୍ ସେତେ କଣ୍ଟ୍ରୋଲକୁ ଆସିପାରିବ। ଯଦି ଆପଣ କିଛି ଧୂମ୍ରପାନ କରୁଛନ୍ତି ବା ସିଗାରେଟ୍, ବିଡ଼ି ଯାହା ବି ଆପଣ ଖାଉଛନ୍ତି, ତାହାଠାରୁ ଆଭଏଡ଼ କରନ୍ତୁ, ତାହାକୁ ଠାରୁ ଦୂରେଇକି ରୁହନ୍ତୁ। ମାନସିକ ଦୁଶ୍ଚିନ୍ତା ଠାରୁ ସବୁବେଳ ପାଇଁ ଦୂରେଇ ରୁହନ୍ତୁ। ତେବେ ମାନସିକ ଦୁଶ୍ଚିନ୍ତା ଯେତେ ଆପଣଙ୍କର କମ୍ ରହିବ, ଡାଇବେଟିସ୍ ସେତେ କଣ୍ଟ୍ରୋଲକୁ ଆସିପାରିବ। ନିହାତି ଭାବରେ ଆପଣ ଏହିପରି ଭାବରେ ଘରୋଇ ଉପଚାରକୁ ଆପଣେଇ ନିଅନ୍ତୁ, ଏହିପରି ଭାବରେ ଟିପ୍ସ ଗୁଡ଼ାକୁ ଆପଣ ଆପଣେଇ ନିଅନ୍ତୁ, ଦେଖିବେ ଆପଣଙ୍କ ଡାଇବେଟିସ୍ ସମ୍ପୂର୍ଣ୍ଣ ଭାବରେ କଣ୍ଟ୍ରୋଲକୁ ଆସିପାରିବ, ମେଡ଼ିସିନର ଆବଶ୍ୟକତା କିଛି ବି ନାହିଁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ। ମେଥି ଖାଆନ୍ତୁ, କଲରାର ଜୁସ୍ ପିଅନ୍ତୁ ଆଉ ସାରୁକୁ ଭରପୁର ମାତ୍ରାରେ ସିଝେଇକି ଆପଣ ଖାଆନ୍ତୁ। ତେବେ ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କିପରି ଲାଗିଛି ଆଉ ଆପଣଙ୍କୁ କେତେ ଲାଭ ମିଳିଛି ଏହାର ସେବନ କରିକି। ଆଉ ଯଦି ଆପଣଙ୍କ ପାଇଁ ଆମେ ଯାହା ବି ସବୁ ଭିଡ଼ିଓ ପ୍ରସ୍ତୁତ କରୁଛୁ, ତାହା ଆମ ଏକ୍ସପେରିଏନ୍ସରୁ ଆମେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁଛୁ। ଆମେ ନିଜେ ୟୁଜ୍ କରୁଛୁ, ବ୍ୟବହାର କରୁଛୁ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁଛୁ। ତାହାକୁ ଆପଣ କିପରି ୟୁଜ୍ କରିବେ ବା ବ୍ୟବହାର କରିବେ, ତାହା ଆପଣମାନଙ୍କର ରେସ୍ପନ୍ସିବିଲିଟି ଅଟେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ଆପଣ ଏମିତି ସବୁ ଫିଟନେସ୍, ହେଲ୍ଥ ରିଲେଟେଡ୍ ଆଉ ବ୍ୟୁଟି ଟିପ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ବଜାଇ ଦିଅନ୍ତୁ ଆଉ ଘଣ୍ଟି ଆଇକନ୍କୁ କ୍ଲିକ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ପ୍ରଚୁରରୁ ପ୍ରଚୁର ମାତ୍ରାରେ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ କରନ୍ତୁ ନିଶ୍ଚିନ୍ତ ଆଉ ଭିଡ଼ିଓ ଦ୍ୱାରା ଆପଣଙ୍କୁ କେତେ ଲାଭ ମିଳିଛି, ନିହାତି କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯାହା ବି କୋଶ୍ଚିନ୍ ଅଛି, ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video.